କଳାହାଣ୍ଡି ସିଂହଚରଣ ଗାଁରେ ଅଭାବନୀୟ। ପାରିବାରିକ କଳହରୁ ଦୁଇ ଶିଶୁଙ୍କ ଗଳା କାଟି ହତ୍ୟା ପରେ ମାଆର ଆତ୍ମହତ୍ୟା। ସେପଟେ ଭଦ୍ରକରେ ଦେଢ଼ ମାସର ଶିଶୁପୁତ୍ରକୁ ହତ୍ୟା କରି ମାଟିରେ ପୋତିଦେଲା ବାପ। ଆଜି ମାଟି ତଳୁ ଖୋଳାଯିବ ମୃତଦେହ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଯୁବକଙ୍କୁ ପିଟି ପିଟି ହତ୍ୟା, କାରଣ ଅସ୍ପଷ୍ଟ। ମୋହନାରେ ଆମ୍ବ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପାରାଦୀପ ବନ୍ଦର ଅଞ୍ଚଳରୁ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଅଧୈର୍ଯ୍ୟର ସୀମା ଟପିଲା ଲୁଧିଆନା ଇସ୍କନ। ଅଦିନିଆ ରଥଯାତ୍ରାକୁ ନେଇ ରଖିଲେ ଅଜବ ଯୁକ୍ତି। କହିଲେ, ଇସ୍କନ ପାଇଁ ଜଗନ୍ନାଥଙ୍କୁ ଜାଣିଲା ବିଶ୍ୱ। ସିଂହଦ୍ୱାର ଥାନାରେ ରୁଜୁ ହେଲା ଦୁଇଟି ପୃଥକ ମାମଲା। ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣା। ନିଖୋଜ 4 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି 3 ନିଖୋଜ। ଓଡ୍ରାଫ, ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଫୁଲୁଛି ମହାନଦୀ। ହୀରାକୁଦ ଜଳଭଣ୍ଡାରରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ପରେ ମହାନଦୀର ଜଳସ୍ତର ବୃଦ୍ଧି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ଏପଟେ ଆଜିଠୁ କମିବ ବର୍ଷାର ପରିମାଣ। ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀଙ୍କ ଦେହାନ୍ତ। ରବିବାର ବିଳମ୍ବିତ ରାତିରେ 56 ବର୍ଷ ବୟସରେ ହୃଦଘାତରେ ପରଲୋକ। ସାମ୍ବାଦିକ ମହଲରେ ଶୋକର ଛାୟା।